ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ୍ବ ସଢ଼ାର ଏକ ରେସିପି ନେଇକି ଆସିଛି, ଯାହାକି ଆପଣ କଞ୍ଚା ଆମ୍ବରେ ବନେଇ ପାରିବେ। ଆପଣ ବି କଞ୍ଚା ଆମ୍ବରେ ଏତେ ସୁନ୍ଦର ଆମ୍ବ ସଢ଼ା ବନେଇ ପାରିବେ ଆଉ ଏହାକୁ ମଧ୍ୟ ମାସ ମାସ ଷ୍ଟୋର୍ କରିକି ରଖିପାରିବେ, ଆଦୌ ଖରାପ ହେବନି। ତ ତା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଏଠି ହାଫ୍ କେଜି କଞ୍ଚା ଆମ୍ବ। ଏହାକୁ ପ୍ରଥମେ ଆପଣ ଭଲ ଭାବରେ ଚୋପାକୁ ଛଡ଼େଇ ନେବେ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଚୋପାକୁ ଛଡ଼େଇ ନେଇଛି। ଏବେ ଏହାକୁ ଛୋଟ ଛୋଟ ପିସ୍ ବନେଇକି କାଟି ନେବା ଆଉ ମଝିରୁ କୋଇଲିକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ, ଏହାକୁ ମୁଁ ଛୋଟ ଛୋଟ ପିସ୍ ବନେଇକି କାଟି ନେଇଛି। ଏବେ ଏହାକୁ ସିଝେଇବା। ତ ସିଝେଇବା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ୟୁଜ୍ କରିଛି, ଯାହାକି ବହୁତ ସହଜରେ ସିଝିଯିବ। ଏବେ କାଟିକି ରଖିଥିବା ଆମ୍ବକୁ ଏଇ ପ୍ରେସର କୁକର୍ରେ ଦେଇଦେବା ଆଉ ସିଝେଇବା ପାଇଁ ମୁଁ ଏଥିରେ ଦେଇଦେଉଛି 1.5 ଗ୍ଲାସ୍ ପାଣି। ତ ହାଫ୍ କେଜି ଆମ୍ବ ପାଇଁ ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ଏବେ ଏହାର କଭର୍ ଲଗେଇକି ଆମେ 3ରୁ 4ଟି ସିଟି ମାରିନେବା, ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏହାକୁ 3 4ଟି ସିଟି ମାରି ସାରିଲା ପରେ ଦେଖନ୍ତୁ କେତେ ସହଜରେ ଆଉ ଭଲ ଭାବରେ ସିଝି ଯାଇଛି, ପୁରା ସିଝିକି କ୍ଷୀରି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା, ଯେପରିକି ତାର ସବୁ ରସ ବାହାରିଯିବ ଆଉ ତାର ଖଦଡ଼ା ଅଂଶ ରହିଯିବ। ଦେଖନ୍ତୁ, ଯେଉଁ କଡ଼େଇରେ ଆମେ ଫୁଟେଇବା ଏ ରସକୁ, ସେଇ କଡ଼େଇରେ ମୁଁ ଗୋଟେ ଜାଲି ରଖିନେଇଛି ଆଉ ଏ ସିଝେଇକି ରଖିଥିବା ଆମ୍ବର ରସକୁ ବାହାର କରିନେଉଛି, ଯେପରିକି ତାର ଖଦଡ଼ା ଅଂଶ ସବୁ ବାହାର କରିନେବେ। ଭଲ ଭାବରେ ତାକୁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଚଲେଇ ନେବେ, ତାର ଖଦଡ଼ା ଅଂଶ ବାହାରିଯିବ ଆଉ ତାର ରସ ଯେତିକି ସବୁ କଡ଼େଇରେ ରହିଯିବ। ଦେଖନ୍ତୁ, ତାର ଖଦଡ଼ା ଅଂଶକୁ ମୁଁ ବାହାର କରିନେଇଛି ଆଉ ତାର ରସକୁ ଆମେ ଏବେ ଫୁଟେଇ ନେବା। ଏବେ ଗ୍ୟାସ୍କୁ ଅନ୍ କରିବା ଆଉ ତାକୁ ଭଲ ଭାବରେ ଫୁଟେଇ ନେବା। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ କଲର୍ ଆସିବା ପାଇଁ ମୁଁ ଦେଇଦେଉଛି ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ଜିରା ପାଉଡ଼ର। ତ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମିଠା ପାଇଁ ମୁଁ ଦେଇଦେଉଛି 4 ବଡ଼ ଚାମଚ ଚିନି। ଏସବୁକୁ ଆପଣ ଭଲ ଭାବରେ ମିଶାଇ ନେବେ, ଯେପରିକି ଏହା ଭଲ ଭାବରେ ଫୁଟିକି ବହଳିଆ ହେଇଯିବ। ଯେହେତୁ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛନ୍ତି, ତ ତା'ର କଲର୍ ନିହାତି ରେଡ଼୍ କଲର୍ ହିଁ ରହିବ, ଆଦୌ ଖରାପ ଦେଖାଯିବନି, ବହୁତ ସୁନ୍ଦର ଦେଖାଯିବ। ଆପଣ କଞ୍ଚା ଆମ୍ବରେ ବି ବହୁତ ସୁନ୍ଦର ଭାବରେ ସହଜରେ ବନେଇ ପାରିବେ ଆମ୍ବ ସଢ଼ା। ଦେଖନ୍ତୁ, ଏହା ଫୁଟିଗଲାଣି ଭଲ ଭାବରେ ଆଉ ମଧ୍ୟ ବହଳିଆ ମଧ୍ୟ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ଅବସ୍ଥାରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଯାଇଛି ତାକୁ ଶୁଖେଇବା ପାଇଁ। ଏଇ ଯେତେବେଳେ ଆମ୍ବର ରସକୁ ଏଥିରେ ଢାଳିକି ଆମେ ଶୁଖେଇବା, ତ ତା ପୂର୍ବରୁ ଦେଖନ୍ତୁ, ମୁଁ ଗୋଟେ ଜରି ନେଇଯାଇଛି। ଜରିକି ଥାଳି ସାହାଯ୍ୟରେ କାଟି ନେବେ। ତ ତା ପୂର୍ବରୁ ଦେଖନ୍ତୁ, ମୁଁ ଟିକେ ତେଲ ଗ୍ରୀସ୍ କରିନେଉଛି। ଆମ୍ବ ସଢ଼ା ବହୁତ ଶୀଘ୍ର ଉଠିଯିବ। ତ ଆପଣ ଚାହିଁଲେ ବି ଥାଳିରେ ଖାଲି ଢାଳି ପାରିବେ ଆମ୍ବକୁ। ଏହାକୁ ତେଲ ଲଗାଇ ସାରିଲା ଦେଖନ୍ତୁ, ମୁଁ ତାକୁ ଥାଳି ସାଇଜ୍ର ପୁରା କାଟି ନେଇଛି। ଏବେ ଏଇ ଆମ୍ବର ରସକୁ ଏଇ ଥାଳିରେ ଦେଇଦେବା ଆଉ ତାକୁ ଖରାରେ 2ରୁ 3 ଦିନ ଶୁଖେଇ ସାରିଲା ପରେ ଆମର ଆମ୍ବ ସଢ଼ା ପୁରା ରେଡ଼ି ହେଇଯିବ। ଆଉ ବେଶୀ ଦିନ ତାକୁ ଲାଗିବନି, ଯେହେତୁ ଆମେ ବହୁତ ତାକୁ ଫୁଟେଇଲା ବେଳେ ପୁରା ବହଳିଆ କରିନେଇଛନ୍ତି। ତ ଏହାକୁ ଶୁଖିବା ପାଇଁ ବେଶୀ ଦିନ ଲାଗିବନି, ବହୁତ 2ରୁ 3 ଦିନ ଶୁଖିବା ପାଇଁ କାଫି। ତ ଏତିକି ଦିନରେ ଆମର ଆମ୍ବ ସଢ଼ା ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ସେଟ୍ କରିନେବେ ଆଉ ତାକୁ ଖରାରେ ଶୁଖେଇ ନେବେ। ଦେଖନ୍ତୁ, 2ରୁ 3 ଦିନ ଖରାରେ ଶୁଖେଇ ସାରିଲା ପରେ ଆମର ଆମ୍ବ ସଢ଼ା ପୁରା ଶୁଖିକି ରେଡ଼ି ହେଇଯାଇଛି ଆଉ କେତେ ସୁନ୍ଦର ଭାବରେ ଆମର ତିଆରି ହେଇଯାଇଛି। ଦେଖନ୍ତୁ, ପୁରା ଗୋଟା ପୁରା ହେଇଯାଇଛି, ପୁରା ଉଠିଯାଇଛି। ଯେହେତୁ ତେଲ ଲଗେଇଥିଲେ ପୁରା ସହଜରେ ଉଠିଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଏହାକୁ ଆପଣ ମାସ ମାସ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ତ ଏହାକୁ ଆମେ ପ୍ରଥମେ କାଟି ନେବା। ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଛୋଟ ଛୋଟ ପିସ୍ ବନେଇକି କାଟି ନେଇଛି ଆଉ ଦେଖନ୍ତୁ, ହାତରେ ତାକୁ ଦେଖାଉଛି କେତେ ସୁନ୍ଦର ଭାବରେ ତିଆରି ହେଇଛି। ଦେଖନ୍ତୁ, ମୁଁ ଏଥିରେ ଲୁଣ, ଚିନି ସବୁ ବି ଆଡ଼୍ କରିନେଇଛି, ଆଉ କିଛି ବି ଆଡ଼୍ କରିବା ପାଇଁ ପଡ଼ିବନି ଆଉ ବହୁତ ଟେଷ୍ଟ ଲାଗିବ ପୁରା। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.